ଜୟ ଜଗନ୍ନାଥ। ସମସ୍ତଙ୍କୁ ଅମ୍ବିକା ସ୍ୱାଇଁର ନମସ୍କାର। ବଡ଼ ସାନ ସମସ୍ତଙ୍କୁ ମୋର ଯଥାମାନ୍ୟ ସ୍ନେହ, ଶୁଭେଚ୍ଛା, ଶୁଭକାମନା, ସମ୍ମାନ ଏବଂ ଭଲ ପାଇବା। ଆଜି ପୁଣି ଆସିଛି ଆପଣମାନଙ୍କ ସାମ୍ନାରେ କିଛି ମନର କଥା ବ୍ୟକ୍ତ କରିବା ପାଇଁ। ଆପଣମାନେ କିଏ ମୋ କଥାକୁ ଗ୍ରହଣ କରୁଛନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ଯେତେବେଳେ ମୁଁ ମୋ ସାଙ୍ଗସାଥି କି ଆମର ଅନେକ ପିଲାମାନଙ୍କ ସାଙ୍ଗରେ କଥା ହୁଏ, ସେମାନେ ସବୁ କହନ୍ତି, "ମ୍ୟାଡ଼ାମ୍, ଆପଣଙ୍କ କଥା ନା ବହୁତ ଭଲ ଲାଗୁଛି, ବହୁତ କଥା ଶିଖିବାକୁ ମିଳୁଛି।" ମୁଁ ସେଥିପାଇଁ ଇଚ୍ଛା କଲି, ଆଚ୍ଛା, ମୋ କଥାରୁ ଯଦି ଅନ୍ୟମାନଙ୍କୁ କିଛି ଶିଖିବାକୁ ମିଳୁଛି, ମୁଁ ତାହେଲେ ସେମିତି କିଛି କଥା କହିବି। ଖାଲି ସେଇ କଥାଟା ସୀମିତ ଲୋକଙ୍କ ଭିତରେ କାହିଁ ରହିବ? ବହୁତ ଲୋକ ଜାଣନ୍ତୁ ନା। ସେଥିପାଇଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ କିଛି ବି ଭାବିବେନି ମୁଁ କ'ଣ ମାନେ କାହିଁକି କହୁଛି ବୋଲି। କିନ୍ତୁ ଯଦି ଆପଣମାନେ ମୋ କଥାକୁ ଗ୍ରହଣ କରିବେ, ମୁଁ ବରଂ ଖୁସି ହେବି। ଆଉ ଯଦି ନ ଗ୍ରହଣ କରିବେ ବି, ବରଂ ଦୁଃଖ ବି କରିବିନି। କାରଣ ମୋ କଥା ମୁଁ କହି ଚାଲିବି। ଆପଣମାନେ କିଏ ଗ୍ରହଣ କରନ୍ତୁ ବା ନ କରନ୍ତୁ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆଜି କିନ୍ତୁ ଏଇ କଥା କହିବା ପାଇଁ ଯାଉଛି, ଗୋଟେ ବିଶ୍ୱାସୀପଣ ବା ବିଶ୍ୱାସ। ବିଶ୍ୱାସକୁ ନେଇକି ତିନୋଟି କଥା ମୁଁ କହିବି। ଗୋଟେ କହିବି ଆତ୍ମବିଶ୍ୱାସ, ଗୋଟେ ଭଗବାନଙ୍କ ଉପରେ ବିଶ୍ୱାସ, ଗୋଟେ ମଣିଷ ଉପରେ ବିଶ୍ୱାସ। ଏଇ ତିନୋଟି କଥାକୁ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି। ଆପଣମାନେ ସେଥିରୁ କିଛି ବି ନିଶ୍ଚୟ ବୁଝିପାରିବେ। ପ୍ରଥମେ କହିବି ଆତ୍ମବିଶ୍ୱାସ। ଆମେ ସମସ୍ତେ ମଣିଷ ଜୀବନରେ କିଛି ନା କିଛି କାମ କରୁଛେ, ଆଗକୁ ବଢ଼ୁଛେ। ପାରିବାରିକ ସାମାଜିକ କ୍ଷେତ୍ରରେ ମୁଁ ଚିରାଚରିତ ଢଙ୍ଗରେ କହିବି, ଆମେ ପାରିବାରିକ ସାମାଜିକ କ୍ଷେତ୍ରରେ ସବୁବେଳେ ବନ୍ଧନରେ ଆମେ ବନ୍ଧା। ଆମେ ପ୍ରତି ମଣିଷ କିଛି ନା କିଛି କରିବାକୁ ସବୁବେଳେ ଇଚ୍ଛା ରଖେ, ନୂଆ କିଛି କରିବାକୁ ଚେଷ୍ଟା କରେ। ସେଇ ନୂଆ କରିବା ଭିତରେ ତାର ଆତ୍ମବିଶ୍ୱାସ ରହିବା ନିହାତି ଦରକାର। ଯେକୌଣସି କାମ ସେ କରିବାକୁ ଯାଉଛି ଯେ ମୋ ଦ୍ୱାରା ଏଇଟା ହେବ ନାହିଁ ନା, ଏକଥା ସେ ଭାବିବନି। ଯେ ତାର ଇଚ୍ଛା ଶକ୍ତିକୁ ଯେତେବେଳେ ସେ ଦୃଢ଼ କରୁଛି ଯେ ମୁଁ କରିବି, ସେଇ ଇଚ୍ଛା ଶକ୍ତି ବଳରେ ତା ଆତ୍ମବିଶ୍ୱାସଟାକୁ ସେ ବଢ଼େଇବା ନିହାତି ଦରକାର। ଇଚ୍ଛା ଯେତେବେଳେ ହେଲା ଗୋଟେ କାମ କରିବା ପାଇଁ, ଆତ୍ମବିଶ୍ୱାସକୁ ବଢ଼େଇବା ନିହାତି ଦରକାର ଯେ ହଁ, ମୁଁ ପାରିବି ନିଶ୍ଚୟ। ଆପଣ ଦେଖନ୍ତୁ, ଯେକୌଣସି ଇଚ୍ଛା କରୁଛନ୍ତି, ଆପଣ ଗୋଟେ କାମ କରିବା ପାଇଁ ଇଚ୍ଛା କରୁଛନ୍ତି, ଦୃଢ଼ ସଂକଳ୍ପ ମନରେ ନେଉଛନ୍ତି ଯେ ମୁଁ କରିବି, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବି ରଖିବେ ନା ମୁଁ ପାରିବି। ଯଦି ଏଇ ଆତ୍ମବିଶ୍ୱାସ ଆପଣ ରଖନ୍ତି, ପାରିବି, ତାହେଲେ ନିଶ୍ଚୟ ଆପଣ ପାରିବେ। କେବେ ବି ନ ପାରିବେ ବୋଲି କଥା ନାହିଁ। ଏଇଟା ଯେଉଁମାନେ ଏମିତି ମନ ନେଇକରି ଆଗକୁ ବଢ଼ୁଛନ୍ତି, ସେମାନେ ନିଶ୍ଚୟ ଭାବିପାରିବେ ଏଇଟା ସତ କଥା ଏବଂ ଏଇଟା ନିଶ୍ଚୟ ସଫଳ ହୁଏ। ଆମ ଆତ୍ମବିଶ୍ୱାସ ଦ୍ୱାରା ଆମେ ନିଶ୍ଚୟ ସଫଳ ହେବା। ଦ୍ୱିତୀୟ କଥା ହେଲା ଭଗବାନଙ୍କ ଉପରେ ବିଶ୍ୱାସ। ଆମେ ସମାଜରେ ପାରିବାରିକ ଚଳନରେ ଚଳିଲା ବେଳେ ଆମ ଜୀବନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା, ଝଡ଼ ଝଞ୍ଜା ଆସୁଛି। ପ୍ରତି ମୁହୂର୍ତ୍ତରେ ମଣିଷ ଜୀବନରେ ଆସୁଛି। ଯେତେବେଳେ ସାଧାରଣ ଝଡ଼ ଝଞ୍ଜା, ବିପଦ ଆପଦ ଆସୁଛି, ଆମେ ତ ତାକୁ ନିଜେ ଆମେ ତାକୁ ଚେଷ୍ଟା କର ସବୁବେଳେ କେମିତି ସେ ବିପଦରୁ ମୁକୁଳିବା ପାଇଁ। କିନ୍ତୁ ଯେତେବେଳେ ଆମକୁ ଗୋଟେ ବହୁତ ବଡ଼ ବିପଦ ଆସୁଛି, ବହୁତ ଝଡ଼ ଝଞ୍ଜା ଆସୁଛି, ଆମେ ସେ ବିପଦରୁ ମୁକୁଳିବା ପାଇଁ ଆମକୁ ବାଟ ଦିଶୁନି, ଅନ୍ଧାର ହେଇଯାଉଛି ଚାରିଆଡ଼େ, କ'ଣ କରିବା, କେମିତି ଏ ବିପଦରୁ ଉଦ୍ଧାର ପାଇବା, ସେତେବେଳେ ଆମେ ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ଭଗବାନଙ୍କ ଉପରେ ଛାଡ଼ିଦେବା ଏବଂ ଆମ ସେଇ ଯେଉଁ ଆତ୍ମବିଶ୍ୱାସକୁ ଭଗବାନଙ୍କ ପାଖକୁ ଛାଡ଼ିଦେବା। ସେ ଭଗବାନ ଯେଉଁ ଆପଣଙ୍କ ଭିତରେ ଯେଉଁ ଆତ୍ମ ସତ୍ତା ଅଛି, ଭଗବାନଙ୍କର ସତ୍ତା ଅଛି ଏବଂ ଆମର ଯେଉଁ ଆମେ ଭଗବାନଙ୍କୁ ତ କେହି ଦେଖିନାହାନ୍ତି, କିନ୍ତୁ ଆମେ ଅନୁଭବ ସମସ୍ତେ କରିଛନ୍ତି ଯେ ଭଗବାନ ଅଛନ୍ତି। ସେଇ ଯେଉଁ ଭଗବାନ, ତାଙ୍କରି ଉପରେ ଆମେ ଛାଡ଼ିଦେବା, ପ୍ରଭୁ ଆମକୁ ଏ ବିପଦରୁ ରକ୍ଷା କରନ୍ତୁ, ଏକଦମ ସମର୍ପିତ ଭାବରେ। ଏଇଠି ଉଦାହରଣ ସ୍ୱରୂପ କହିବି, ଯେତେବେଳେ ମହାଭାରତ ର ପଶା ଖେଳରେ ହାରିକିରି ଯେତେବେଳେ ଆମର ପାଣ୍ଡବମାନଙ୍କର ଯେତେବେଳେ ହାରି ଯାଇଥିଲେ, ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ହରଣ ହେଉଥିଲା, ସେତେବେଳେ ଦ୍ରୌପଦୀ ଯେତେବେଳେ ବସ୍ତ୍ର ଦୁଶାସନ ତାଙ୍କର ବସ୍ତ୍ର ବିବସ୍ତ୍ର କରିଥିଲେ ତାଙ୍କୁ, ସେ କ'ଣ କରୁଥିଲେ? ତାଙ୍କ ହାତରେ ଜାବୁଡ଼ି ଧରୁଥିଲେ ତାଙ୍କ ଶରୀରକୁ ଯେ କେମିତି ମୋ ଶରୀରରୁ ସେ ବସ୍ତ୍ର ଛଡ଼େଇ ନେଇପାରିବନି, ମାନେ ଟାଣି ପାରିବନି। କିନ୍ତୁ ସେଥିରେ ସେ ସଫଳ ହେଇଥିଲେ କି ନା? ଯେତେବେଳେ ସମର୍ପିତ ଭାବରେ ଦି ହାତକୁ ଟେକିଦେଲେ, ପ୍ରଭୁ ରକ୍ଷା କର, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କୋଟି କୋଟି ବସ୍ତ୍ର ଦାନ କରିଥିଲେ। ସେ ବିପଦରୁ ରକ୍ଷା କରିବା ପାଇଁ ଉଲଗ୍ନ ଯେତେବେଳେ କରୁଥିଲେ ଦୁଶାସନ, ସେଥିରୁ କୋଟି ବସ୍ତ୍ର ଦାନ କରିବା ଦ୍ୱାରା ସେ ତାଙ୍କର ଲଜ୍ଜା ନିବାରଣ କରିପାରିଥିଲେ। ସେମିତି ଆମେମାନେ ସମସ୍ତେ ସେଇ ବିପଦ ସମୟରେ ଆମେ ସବୁବେଳେ ସେଇ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯିବା। ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ସମର୍ପିତ ହୋଇଯିବା, ଆମେ ନିଶ୍ଚୟ ବଡ଼ ବଡ଼ ବିପଦରୁ ଆମେ ରକ୍ଷା ପାଇପାରିବା। ଏଇଟା ମୋର ଅନୁଭବର କଥା। ଆପଣମାନଙ୍କର ଅନେକ ଲୋକଙ୍କର ନିଶ୍ଚୟ ଏହା ଅନୁଭବର କଥା ହେଇଥିବ। ସମସ୍ତେ କିଛି ନା କିଛି ଜୀବନରେ ଏଇ ବାଟ ଦେଇକି ଆସିଛନ୍ତି, ଏଇ ଅନୁଭୂତି ମଧ୍ୟ ପାଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ କଥା ଟିକେ କହୁଛି। ମୋ ଅନୁଭବରୁ ମୁଁ କହୁଛି। ମୁଁ ବି ଏମିତି ଅନେକ ଅନୁଭୂତି ପାଇଛି, ଅନୁଭବ ପାଇଛି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ମୋର ସାହସ ଆସିଛି ଯେ ହଁ, ନିଶ୍ଚୟ ଭଗବାନଙ୍କୁ ଡାକିଲେ ଆମେ ବିପଦରୁ ଉଦ୍ଧାର ପାଇପାରିବା। ତୃତୀୟ କଥା ହେଲା ବିଶ୍ୱାସୀପଣ, ମାନବୀୟ ବିଶ୍ୱାସ। ଯେଉଁ ମଣିଷକୁ ଆମେ ମଣିଷ ପ୍ରତି ମଣିଷର ଯେଉଁ ବିଶ୍ୱାସ, ଆମେ କେବେ ହେଲେ କାହାର ବିଶ୍ୱାସକୁ ଭାଙ୍ଗିବାନି। ଆମେ ସମସ୍ତେ ଆମେ ଜୀବନରେ ଆମେ ଯେତେବେଳେ ଚଳନି ଭିତରେ, ଆମ ସେଇ ଦୁଃଖ କଷ୍ଟ ଭିତରେ ଆମକୁ କି ପରିବାରରେ ସ୍ୱାମୀ ପିଲାଙ୍କ କଥା ହଉ, କି ଶାଶୁ ଶ୍ୱଶୁରଙ୍କ କଥା ହଉ, କି ଘରର ପରିବାରର କଥା ହଉ, କି ସାମାଜିକ ଚଳନୀର କାହା ସାଙ୍ଗରେ ସାଙ୍ଗ ବନ୍ଧୁବାନ୍ଧବ ତାଙ୍କ ଭିତର କଥା ହଉ, କିମ୍ବା ଆମେ ଅଫିସିଆଲି ମ୍ୟାଟରରେ କୌଣସି ଆପଣଙ୍କ ଜୀବନର କିଛି କଥା ହଉ, ଅନେକ କଥା ଅନେକ ସମୟରେ ଅନେକ ଲୋକ ଅନେକ ଲୋକଙ୍କ ବିଷୟରେ ନାଁରେ ଏମିତି ସବୁ କିଛି କଥା ଗପନ୍ତି। ସେଇ କଥା ଯିଏ ସେଇ କଥାକୁ ଜଣେ ଆପଣଙ୍କ ଆଗରେ ସାଙ୍ଗ ହିସାବରେ ବା ବନ୍ଧୁ ହିସାବରେ ବା ନିଜର ଶୁଭଚିନ୍ତକ ହିସାବରେ ସେ ଆପଣଙ୍କ ପାଖରେ ସେୟାର କଲା ଯେ କହିଲା, ହଁ, ଏଇଆ ଅସୁବିଧା ମୋର ଅଛି। ଆପଣ କ'ଣ କରିବେ? ତାଠୁ ଶୁଣିବେ, କିନ୍ତୁ ଶୁଣିକିରି ଆପଣ କାହାକୁ ସେଟାକୁ ଆଉ କାହା ଆଗରେ କହିବେନି ଯେ ସେ ଲୋକ ନା ମୋତେ ଏଇଆ କହୁଥିଲା ତା ବିଷୟରେ। ତାର ଯାହା ତା ଦୁର୍ବଳ ସମୟରେ ତା ମନର ଦୁର୍ବଳତା ହେଉ କିମ୍ବା ତାଙ୍କର ଯେଉଁ ପାରିବାରିକ କ୍ଷେତ୍ରରେ ଯାହା ଘଟଣା ଘଟିଛି ବା ଦୁର୍ଘଟଣା ଘଟିଛି, ତାକୁ ଯଦି ଆପଣଙ୍କ ମାନଙ୍କ ସାମ୍ନାରେ ସେ ବ୍ୟକ୍ତ କରୁଛି, କି କାହା କଥା କୌଣସି ତାକୁ ଦୁଃଖ କଷ୍ଟ ଦେଇଛି, ସେ କଥା ବି ସେ ଆପଣଙ୍କ ସାମ୍ନାରେ ବ୍ୟକ୍ତ କରୁଛି, ଆପଣ ତାକୁ ତାର ଦୁର୍ବଳତା ବୋଲି ତାକୁ ଭାବିବେନି। ତାକୁ କାହା ଆଗରେ ସେ କଥାକୁ ସେ ଗପିବେନି। ଯେହେତୁ ସେ ଆପଣଙ୍କୁ ଭଗବାନ ଭଳି ବିଶ୍ୱାସ କରିଛି, ଆପଣଙ୍କ ଆଗରେ ତାର ନିଜର ମନ କଥାକୁ ସେ କହିଛି, ହାଲକା ହେବା ପାଇଁ କିଛି କ୍ଷଣ ପାଇଁ ସେ ମୁହୂର୍ତ୍ତକ ପାଇଁ ସେ ଆନନ୍ଦ ଅନୁଭବ କରିଛି, ଆପଣ ସେ ବିଶ୍ୱାସ ପଣକୁ ରଖିବେ, ତା ବିଶ୍ୱାସକୁ ପଣକୁ କେବେ ବି ଭାଙ୍ଗିବେନି। ଆମେ ଏଇଠି ଗୋଟେ କଥା କହିବି, ମୁଁ ଉଦାହରଣ ସ୍ୱରୂପ ପୁଣି ଗୋଟେ କଥା କହିବାକୁ ଚାହୁଁଛି। ଆମର ଗୋଟେ ବିଶ୍ୱାସୀପଣ ଆମେ ଶିଖିଛେ କୁକୁର ଠାରୁ। ମୁଁ ପିଲାଦିନେ ଦେଖିଥିଲି, ଆମ ଘର ସାମ୍ନାରେ ଗୋଟେ କାଇଁଚିଆ କୁକୁର ଆମର ରଖା ହେଇଥିଲା। ସେତେବେଳେ ରଖା ହେଇଥିଲା କି ସେ ମନକୁ ମନ ଆସି ରହିଥିଲା, ମୁଁ ମୋର ମନେ ନାହିଁ, କିନ୍ତୁ ମୁଁ ଦେଖିଛି ଗୋଟେ କାଇଁଚିଆ କୁକୁର। ତା କଳା କୁକୁରଟି, ତା ଦେହରେ ଧଳା ଧଳା ଚିହ୍ନ ଥାଏ। ତାକୁ କାଇଁଚିଆ ବୋଲି ଆମେ ଡାକୁ, ସମସ୍ତେ ଡାକନ୍ତି। ସେ ଆମ ଦୁଆର ମୁହଁରେ ସବୁବେଳେ ଜଗି ରହିଥାଏ। ଆମ ଘରେ ଖାଏ, ପିଏ, ସବୁ କରେ, କିନ୍ତୁ ଆମ ଦୁଆର ମୁହଁରେ ଜଗି, ବାହାରକୁ ଯାଏ କିଛି ଦିନ, ମାନେ କିଛି ସମୟରେ ବୁଲିବା ପାଇଁ ଯାଏ, ତାପରେ ପୁଣି ଆସେ। ରାତି ସାରା ଆମରି ଦୁଆର ମୁହଁରେ ଶୁଏ। ଯେଉଁ ଚୋର କେତେବେଳେ ଆସିବ କି କ'ଣ କରିବ କି ବାହାର ଲୋକ କିଏ ଆସିଲେ ଖଡ଼ଖାଡ଼ କଲେ, ଧଡ଼ଧାଡ଼ କଲେ, ସାଙ୍ଗେ ସାଙ୍ଗେ ସେ ଭୁକିବ। କାହିଁକି ନା ତା ମାଲିକର ସେ ଖାଉଛି, ତାର ତା ମାଲିକକୁ ସେ ମାନେ ବିପଦରୁ ରକ୍ଷା କରିବ। ସେଇଟା ଗୋଟେ ବିଶ୍ୱାସୀପଣ। ଖାଲି ଆମରି ଘର କଥା, ମାନେ ପିଲାଦିନ କଥା ନୁହଁ, ପ୍ରତ୍ୟେକ ପରିବାରରେ ସମସ୍ତେ ଜଣେ ଜଣେ ଲୋକ ଆଜିକାଲି କୁକୁର ବି ରଖିଲେଣି। ମାନେ କାହିଁକି ନା କୁକୁର ବହୁତ ବଡ଼ ବିଶ୍ୱାସୀ। ସେ କୁକୁର ଉପରେ ତା ଘରର ସବୁ ଦାୟିତ୍ୱକୁ ଛାଡ଼ି ଦେଇକି ବି ବାହାରକୁ ପଳାଉଛନ୍ତି, ତାକୁ ଜଗେଇ ଦେଇକିରି ଘର। ସେ ତାର ଯେତେ ବିପଦ ସେ କୁକୁରକୁ ପଡ଼ୁ, ସେ କେବେ ବି ତା ମାଲିକକୁ ସେ ମାନେ ତା ବିଶ୍ୱାସ ହାରିବନି। ସେ ତା ନିଜ ବିପଦକୁ ସେ ଦୂରେଇ ଦେବ ପଛେ, କିନ୍ତୁ ତା ମାଲିକ ପାଇଁ ସବୁବେଳେ ଛିଡ଼ା ହେଇଥିବ ବିଶ୍ୱାସୀପଣରେ। ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ବିଶ୍ୱାସୀ ହେବା, କାହାର ବିଶ୍ୱାସକୁ କେବେ ହାରିବାନି। କିଏ ତା ଜୀବନରେ ଯଦି ଦୁଃଖ କଷ୍ଟ ଆପଣମାନଙ୍କ ପାଖରେ ସେୟାର କରିଛି, ତା ଜୀବନର କିଛି କଥା ଆପଣଙ୍କୁ ବାଣ୍ଟିଛି, ଆପଣ ସେଇ ମନରେ ରଖିବେ ତା କଥାକୁ। ବନ୍ଧୁ ହିସାବରେ ହେଉ, ସାଙ୍ଗ ହିସାବରେ ହେଉ, ପାରିବାରିକ ହିସାବରେ ହେଉ, ଭଉଣୀ ହିସାବରେ ହେଉ, ଭାଇ ହିସାବରେ ହେଉ, କିମ୍ବା ଯାହା ବି ହେଉ, ସବୁବେଳେ ଆପଣ ସେ କଥାକୁ ରଖିବେ ଆଉ ବିଶ୍ୱାସୀ ଜଣଙ୍କର ବିଶ୍ୱାସୀ ହେବେ ଏବଂ ଆମର ଆପଣଙ୍କର ମାନବୀୟତାର ପଣକୁ ଆପଣ ଜାଗ୍ରତ କରୁଥିବେ ସବୁବେଳେ ଯେ ନା ନା, ସେ ମୋତେ କହିଛି, ମୁଁ କହିବିନି କାହାକୁ। ସବୁବେଳେ ଏ ବିଶ୍ୱାସକୁ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି କିଛି ନୂଆ କଥା ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ରହୁଛି, ମୁଁ ଅମ୍ବିକା ସ୍ୱାଇଁ।